ଦର୍ଶକ ବନ୍ଧୁ, ଆବିଲିଟି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜି ଆମେ ଏକ ଉପାନ୍ତ ଅଞ୍ଚଳରେ ପହଞ୍ଚିଛୁ, ଯାହାକି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଦୋଡ଼ା ଗ୍ରାମ ପଞ୍ଚାୟତର କୋରୁଡଙ୍ଗି ଗାଁରେ ଆମେ ପହଞ୍ଚିଛୁ। ଏହି କୋରୁଡଙ୍ଗି ଗାଁରେ ଏକ ଦଳିତ ସାହି ଏଠି ରହିଛି, ଯେଉଁ ସାହିରେ କି 21 ପରିବାର ବସବାସ କରୁଛନ୍ତି। ଏଇ ଗାଁରେ ସମସ୍ୟା, ଅନେକ ସମସ୍ୟା ରହିଛି। ଏମିତିକି ଆମେ କହିପାରିବା, ଗାଁକୁ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ଏ ଗାଁକୁ ନାହିଁ। ଯେଉଁ ନଳକୂଅ ଅଛି, ଏବେ ଖରାଦିନ ଆସିଲାଣି, ତାହା ଶୁଖିଯାଉଛି, ପାଣି ପାଇଁ ବହୁତ ହନ୍ତସନ୍ତ ହେଉଛନ୍ତି। ଏବଂ ଆଉ ଏକ ସମସ୍ୟା ରହିଛି, ଏଇ ଗାଁକୁ ଭଲ ଆବାସ ଯୋଜନା ମଧ୍ୟ ପାଇବାରେ ଲୋକମାନେ ବଞ୍ଚିତ ଅଛନ୍ତି। ଏଇ ଗାଁରେ କିଛି ମା' ମାନେ ଅଭିଯୋଗ ଆଣିଛନ୍ତି, ତାଙ୍କ ନାଁରେ ମଧ୍ୟ ଆଧାର କାର୍ଡ଼ ମଧ୍ୟ ନାହିଁ। ଏଇ ଗାଁରେ ମଧ୍ୟ ଅନେକ ଅଭିଯୋଗ ଅଛି, ନଜିରି ଅଛି। ଆମର ଜଣେ ମାଆର 35 କେଜି ଚାଉଳ କାର୍ଡ଼ ଥିଲା, କିନ୍ତୁ ତାଙ୍କର କାର୍ଡ଼କୁ କାଟି ଦିଆଯାଇଛି ଏବଂ କାହାକୁ ଦିଆଯାଇଛି, ତାହା ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରାଗଲା। ଏଇ ଗାଁର ଲୋକମାନେ ପ୍ରାୟ ସମସ୍ତେ ଭୂମିହୀନ ଅଛନ୍ତି। ଯେଉଁମାନେ ଭୂମିହୀନ ଅଛନ୍ତି, ଭୂମିହୀନରୁ କେମିତି ମୁକ୍ତି ମିଳିବ, ଏଇଥିପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ପରେ ଯୋଜନା, ଯୋଜନା ପରେ ଯୋଜନା କରୁଛନ୍ତି। କିନ୍ତୁ କୋରୁଡଙ୍ଗିର ଦଳିତ ପରିବାର, ଦଳିତ ଗାଁକୁ ସରକାରଙ୍କର ନିଘା ନାହିଁ। ତେଣୁ ମୁଁ ଏଠି ନିବେଦନ କରିବି, ଜିଲ୍ଲା ପ୍ରଶାସନକୁ ନିବେଦନ କରିବି, ବ୍ଲକ ପ୍ରଶାସନକୁ ନିବେଦନ କରିବି, ସ୍ଥାନୀୟ RI, Tadiapalli RI ପ୍ରଶାସନକୁ ମୁଁ ନିବେଦନ କରିବି, ଏ ଗାଁକୁ ଚିହ୍ନଟ କରି ଭୂମିହୀନରୁ କେମିତି ମୁକ୍ତି ମିଳିବ, ତାଙ୍କୁ 4 ଡିସିମିଲି ଜାଗା ଯଦି ଯୋଗାଇ ଦେଲେ ଆଟଲିଷ୍ଟ ଲୋକମାନଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରିବ। ଦଶପଲ୍ଲାରୁ ପୁନାକାନ୍ତ ବେହେରାଙ୍କ ରିପୋର୍ଟ, ଆବିଲିଟି ନ୍ୟୁଜ୍।